ଲୋୟର ପିଏମ୍ଜିରେ ଧାରଣାସ୍ଥଳରୁ ହଟିଲେ ମହିଳା ସ୍ୱାସ୍ଥ୍ୟକର୍ମୀ। ସାଧାରଣତନ୍ତ୍ର ଦିବସ ମିଳିତ ପରେଡ୍ ଆୟୋଜନ ପାଇଁ ଧାରଣାସ୍ଥଳ ଛାଡ଼ିବା ପାଇଁ ବାରମ୍ବାର ପୋଲିସ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀ ସଂଘକୁ ଅନୁରୋଧ କରାଯାଇଥିଲା। ଡାକବାଜି ଯନ୍ତ୍ର ଯୋଗେ ଧାରଣାରୁ ହଟିବାକୁ ଆହ୍ୱାନ ଦିଆଯାଇଥିଲା। 144 ଧାରା ଲାଗୁ କରାଯାଇ ଆଇନକୁ ହାତକୁ ନ ନେବା ପାଇଁ ପରାମର୍ଶ ବି ଦିଆଯାଇଥିଲା। ତଥାପି ଆଜି ଭୋରରୁ ଶତାଧିକ ମହିଳା ସ୍ୱାସ୍ଥ୍ୟକର୍ମୀ ଧାରଣାସ୍ଥଳରେ ଏକାଠି ହୋଇ ଧାରଣାରେ ବସିଥିଲେ। ସ୍ୱାସ୍ଥ୍ୟକର୍ମୀଙ୍କୁ ବରିଷ୍ଠ ପୋଲିସ ଅଧିକାରୀମାନେ ବୁଝାଇ ବିଫଳ ହେବା ପରେ ସମସ୍ତଙ୍କୁ ହଟାଯାଇଛି। ମହିଳା ପୁଲିସ କର୍ମୀଙ୍କ ସହାୟତାରେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ରିଜର୍ଭ ପୋଲିସ ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଆନ୍ଦୋଳନରୁ ହଟିନାହାନ୍ତି, ବରଂ ସାଧାରଣତନ୍ତ୍ର ଦିବସ ପରେ ପୁଣି ଆନ୍ଦୋଳନକୁ ଫେରିବା ନେଇ ଚେତାବନୀ ଦେଇଛି ସଂଘ।